Welcome back to my another vlog. ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ ଆରମ୍ଭ କରିବା ପାଇଁ ସବୁ କାମ ମୋର ସରିଲାନି। ଦେଖୁଛନ୍ତି, ମୁଣ୍ଡ ଆଜି ମୁଁ ଧୋଇଛି, କାହିଁକିନା ମୋ ମୁଣ୍ଡରେ ବହୁତ ଡେଣ୍ଡ୍ରଫ୍ ହେଇଛି, ତ ସେଥିପାଇଁ ମୁଣ୍ଡ ଧୋଇଛି। ତ ଚାଲନ୍ତୁ, ବ୍ଲଗ୍ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ thank you ବା ଧନ୍ୟବାଦ ସହୃଦୟରୁ, କାହିଁକିନା ସେମାନଙ୍କ ପାଇଁ ମୋ ଚ୍ୟାନେଲ୍ ଚାଲିଛି। ତ ସେମାନେ ବି ଦେଖନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ଜମାରୁ ସ୍କିପ୍ କରନ୍ତୁନି। ଆଉ ଲାଇକ୍ କରିବା ପାଇଁ ତ ଜମାରୁ ଭୁଲିବେନି, ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଫାଇନାଲି ମୁଁ ରୋଷେଇ ଘରକୁ ଆସିଗଲି। ଆଉ ଆଜି ବି ଆମର ପଖାଳ ହେଉଛି। ଆପଣମାନେ ଭାବୁଥିବେ, ୟାଙ୍କର ସବୁଦିନ କି ପଖାଳ ହେଉଛି? ନାହିଁ, ଗରମ ପଡ଼ିଛି ତ ସମସ୍ତେ ପଖାଳ ହିଁ ଖାଉଛନ୍ତି। ତ ଏଠି ମୁଁ କଲରା ଭାଜିଲି, ତାପରେ ଭାଜିବି ପୋଟଳ ଆଳୁ, ଆଉ ଆଳୁ କଷା ହେବ, ଆଳୁ ଭର୍ତ୍ତା ହେବ, ଭେଣ୍ଡି ଟମାଟୋ ଶୁଖିଲା, ମାନେ ଟମାଟୋ ଖଟା ହେବ, ମାନେ ଖଟା ହେବନି, ଏଇଟା ଭଜା ଟାଇପ୍ର ହେବ, ମାନେ ମସଲା ଭଜା ଟାଇପ୍ର ହେବ, ଆଉ ବଡ଼ି ଭଜା ହେବ। ଆଉ ଜାଣିଛନ୍ତି, ପଖାଳ ସାଥିରେ ତ ବଡ଼ି ଭଜା ମେନ୍। ତ ମୁଁ ଏଠି ପୋଟଳ ଆଳୁ ଭଜା ବସେଇଦେଲି, ହଳଦୀ ଲୁଣ ଦେଇଦେଲି। ତାପରେ ଆଜି ଦିଅର ଖାଇବାର ନାହିଁ, ଆଜି ପୁଣି ଭୋଟ, ତ ଭୋଟ ପାଇଁ ସମସ୍ତେ ଯିବାର ଥିଲା, ତ ଜଲ୍ଦି ଜଲ୍ଦି ରୋଷେଇ କରିବାର ଥିଲା। ମାମା, ତା ବାପା, ହଁ, ଆଜି ପୁଣି ବାଇଗଣ ଭଜା ହେବ। ବାଇଗଣ ଭଜାଟା ଭୁଲି ଯାଇଥିଲି, ତ ବାଇଗଣ ବି ଭଜା ହେବ। ତ ଘରେ ଅଳ୍ପ ଖାଇବେ, ଅଳ୍ପ ଖାଇବେନି। ତ ଯେତିକି ଜଣ ବି ଖାଇବେ, ସେମାନେ ଭୋଟ ଦେବା ପାଇଁ ଯିବେ, ତ ସେମାନେ ଜଲ୍ଦି ଖାଇକି ଯିବେ। ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଭାଜିଦେଲି କଲରା। ତାପରେ ଏଠି ଚେକ୍ କରୁଥିଲି ଆଳୁ ସିଝିଛି କି ନାହିଁ, ତ ମୋ ଆଳୁ ସିଝିଗଲାନି, ତ ମୁଁ ଏବେ ତାକୁ ବାହାର କରିନେବି। ଆଉ ତାପରେ ବସେଇବି ପୁଣି ବାଇଗଣ ଭଜା। ଆଉ ବାଇଗଣକୁ ଆମେ ପୁରା ଦେଖନ୍ତୁ, ଗୋଟେ ବାଇଗଣକୁ ଚାରି ଫାଳ କରିଛେ, ମାନେ ଆଉ ତାକୁ ବେଶୀ ପତଳା କରେନି, କାହିଁକିନା ପତଳା କଲେ ବାଇଗଣଟା ଘାଣ୍ଟି ଯାଏ, ତ ମୋତେ ଭଲ ଲାଗେନି। ଆମେ ଯେତେବେଳେ ବି ଭଜା କରୁ, ଏମିତି କରୁ। ଆଉ ଯେତେବେଳେ ଚିପ୍ସ ଛାଣିଥାଉ, ସେତେବେଳେ ପତଳା ପତଳା କରି ଛାଣିଥାଉ। ତ ମୁଁ ଆଉ କ'ଣ କହିଲି, କରେଇ ଧୋଇବିନି। ତ ମୁଁ ଭଜା ଭାଜି ସାରିଲା ପରେ ସେଇଥିରେ ଜିରା ଗୁଣ୍ଡ ପକାଏ, ଆପଣ ବି ପକାଇବେ, ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ମୁଁ ତେଲ ପକାଇଦେଲି, ଏବେ ବାଇଗଣ ଗୁଡ଼ାକ ପକାଇଦେବି। ଆଉ ଦେଖନ୍ତୁ, କଢ଼ାର ଅବସ୍ଥା ପୁରା ଇଏ ହେଇଗଲାନି, କରେଇ ପୁରା ମାନେ କଳା ହେଇଗଲାନି। କ'ଣ କରିବେ, ବାରମ୍ବାର କେତେ ଧୋଉଥିବେ ବାରମ୍ବାର। ଆଉ ବାଇଗଣ ଦେଇଦେଲି, ବାଇଗଣ ହଳଦୀ ପକାଇଦେଲି। ଆଉ ବାଇଗଣ ଯେତେବେଳେ ଭାଜିବେ, ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ, କାହିଁକିନା କୁହନ୍ତି ବାଇଗଣ ଯଦି ଆପଣ ଲୋ, ମାନେ ଲୋ ଫ୍ଲେମ୍ରେ ଭାଜିବେ, ତ ବାଇଗଣ କଳା ହେଇଯିବ ଆଉ ସିଝିବନି, କ'ଣ କୁହନ୍ତି, ହଡ଼ କଚା ହେଇଯିବ ନା କ'ଣ। ତ ଦେଖନ୍ତୁ, ବାଇଗଣ ଭଜା ବି ହେଇଗଲାନି। ଆଉ ବାଇଗଣ ଭଜା ତ ଏତେ ଟେଷ୍ଟି ହେଇଥିଲା, ଆପଣ ଭାବିପାରିବେନି। ମାନେ ମୁଁ ଅଧିକା ଭାଜିଲିନି, କାହିଁକିନା ମୋତେ ବାଇଗଣ ଭଲ ଲାଗେନି, ଆପଣ ଜାଣିଛନ୍ତି। ତ ମୁଁ ଭେଣ୍ଡି ମସଲା ପାଇଁ ଆଗେ ଭେଣ୍ଡିକୁ ଟିକେ ଭାଜି ନେବି। ଏଇଟା ମସଲା ନୁହେଁ, ଖଟା ବାଲା ହେବ, କିନ୍ତୁ ପାଣି ରହିବନି। ପଖାଳରେ ଖାଇବେ ତ ଶୁଖିଲା ଶୁଖିଲା ବାଲା ବନିବେ। ଦେଖନ୍ତୁ ଆପଣ କେମିତି ମୁଁ କରୁଛି। ତ ଭେଣ୍ଡିକି 75% ଭାଜି ନେବେ। ତ ମୁଁ ତାକୁ ଭାଜି ନେବି। ତାପରେ ଏପଟେ ମୋ ଆମାର ଛତୁଆ ସରିଯାଇଥିଲା, ତ ଛତୁଆ ପାଇଁ ମୁଁ ସେପଟେ କରେଇଟେ ବସିନେଲି। ଆଉ ତା'ର ଛତୁଆ ବନେଇବା ପାଇଁ, କାହିଁକିନା ମୁଁ ତାର ଛତୁଆ ମାନେ କିଛି ଥାଏ ବନେଇଥାଏ, ପୁଣି ନଥିଲା ଜମାରୁ, ତ ସେ ଖାଇବ ଉଠିଲେ। ତ ସେ ମୁଁ ଆଗେ ମାର୍କେଟରୁ ବୁଟ, ମୁଗ, ଆଉ ବାଦାମ ଆଉ ଗହମ ଆଉ ସେଥିରେ କ'ଣ ଆଲମଣ୍ଡ ଏମିତି ସବୁ ଦେଇଛି। ତାକୁ ଆଗେ ବାହାରେ ମୁଁ ଧୋଇକି ଶୁଖେଇ ନେଇ, ମାନେ 2 ଦିନ ଆଗରୁ ଧୋଇକି ଶୁଖେଇ ନିଏ। ତାପରେ ତାକୁ କରେଇରେ କି ଲୋ ଫ୍ଲେମ୍ରେ କି ଭାଜିଯାଏ ସମସ୍ତ ସବୁ ଗୁଡ଼ାକ, କାହିଁକିନା ଯଦି ଆପଣ ହାଇ ଫ୍ଲେମ୍ କରିବେ, ପୋଡ଼ିଯିବ। ମାନେ ଫାଷ୍ଟ ତ ଗହମ ପୋଡ଼ିବ, ତାପରେ ତ ମାନେ ମୁଗ ପୋଡ଼ିବ, ତାପରେ ଆଉ ଅନ୍ୟ କିଛି ପୋଡ଼ିବ। ତ ମୁଁ ସେଥିପାଇଁ ଲୋ ଫ୍ଲେମ୍ରେ ଭାଜିବି। ଆଉ ମାମା ଗୋଟେ ଗୋଟେ କରିକି ଭାଜିଥିଲେ ହେଇଥାନ୍ତା, କିନ୍ତୁ ମୋ ଟାଇମ୍ ନଥିଲା, ତ ସେଥିପାଇଁ ମୁଁ ସବୁ ଏକା ସାଥିରେ ପକାଇଦେଲି। ଆଉ କିଛି ଆଲମଣ୍ଡ ସେଇଥିରେ ଦେଇଦେଲି। ଆପଣ ଚାହିଁଲେ କାଜୁ ବି ଦେଇପାରିବେ। ମୁଁ କହିଲି ଅଧିକା ପ୍ରୋଟିନ୍ ଦେଲିନି, ଅଲରେଡ଼ି ମୁଁ ବାଦାମ ଦେଇଛି, ପୁଣି ଆଲମଣ୍ଡ ଦେଇଛି, ତ ଅଧିକା ପ୍ରୋଟିନ୍ ହେଇଯିବ, ଛୁଆ ଏତିକି ବି ଡାଇଜେଷ୍ଟ କରିପାରିବନି, ହଜମ କରିପାରିବନି। ତ ମୋ ଭେଣ୍ଡି ଭଜା ହେଇଗଲା, ମୁଁ ଭେଣ୍ଡି ଭଜାକୁ ବାହାର କରିନେବି। ତ ଏ ଦେଖନ୍ତୁ, ମୁଁ ମଝିରେ ମଝିରେ ଚଲାଉଥାଏ। ଆଉ ଯେତେବେଳେ ବି ଏଇଗୁଡ଼ାକ ଭାଜିବେ, ମାନେ ରଖିବେନି, ତାକୁ ଚଲାଉଥିବେ, ହାତ ଚଲାଉଥିବେ। ତ ଏମିତି ମୁଁ ଚାଲିଥାଏ। ଏଠି ବଡ଼ି ଭଜା ପାଇଁ ବସିନେଲି। ଆଜି ଏଇଟା ମଞ୍ଜି ବଡ଼ି ଭରା ହେଇଥିଲା, ତ ଏଇଟା ଘରେ ପକା ହେଇଥିଲା ବଡ଼ି, ତ ସେଇ ବଡ଼ିକି ମୁଁ ଭାଜିବା ପାଇଁ ବସେଇ ନେଲି। ଆଉ ମୋତେ ତ ମଞ୍ଜି ବଡ଼ି ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମଞ୍ଜି ବଡ଼ି, ମୋତେ କହିବେ। ଆଉ ମୁଁ ସେଥିପାଇଁ ଶାଶୁମାଙ୍କୁ କହିଲି, ମୋତେ କଖାରୁର ବଡ଼ି ଅଲଗା ପକା ହେଇଥିଲା, ମଞ୍ଜି ବଡ଼ି ପକା ହେଇଥିଲା। ତ ପଖାଳ ସାଥିରେ ମଞ୍ଜି ବଡ଼ି ଟିକେ କୁଡ଼ୁମ କୁଡ଼ୁମ ଲାଗେ, ତ ମୋତେ ବହୁତ ଭଲ ଲାଗେ। ଆଉ ବଡ଼ି ଭଜା ଚାଲିଥାଏ, ଏମିତି ସବୁ କିଛି ତ କାମ ଚାଲିଥାଏ। ମାନେ ପୁଣି ଭୋଟ ଦେବା ପାଇଁ ଯିବେ। ମୁଁ ତ ଭୋଟ ଦେବିନି, ଜାଣିଛନ୍ତି। ମୋର ଏଠି ନା ମୁଁ ଉଠିନି, ଆଗରୁ କହିଥିଲି, ମାନେ ମୋର ଏଠି ଭୋଟର ID ମୁଁ ଏଠି କରିନାହିଁ, ଆମ ଗାଁରେ ମୋର ଅଛି। ତ ଏମିତି ଚାଲିଥାଏ।
ଏଠି ପୁଣି ସେଇଟା ବସେଇବି। ଦେଖନ୍ତୁ, ଆଗେ ତେଲ ପକେଇଦେଲି, ତାପରେ ଫୁଟଣ ପକେଇଦେଲି, ତାପରେ ରସୁଣ ଆଉ ପିଆଜ ପକେଇଦେବି। ଆପଣ ଚାହିଁଲେ କଞ୍ଚା ଲଙ୍କା ଏଡ଼୍ କରିବେ, ମୁଁ ଏବେ କଞ୍ଚା ଲଙ୍କା ଦେଉନାହିଁ, ଜାଣିଛନ୍ତି। ତାପରେ ଟମାଟୋ, ତାପରେ ଅଳ୍ପ ଲୁଣ, ଟମାଟୋ ସିଝିବା ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ ଆଉ ତାକୁ କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବେ। ଏଠି ମୁଁ ପୁଣି ଦେଖନ୍ତୁ, ମଝିରେ ମଝିରେ ଚଲାଉଥାଏ। ଟମାଟୋରୁ ଅଲରେଡ଼ି ପାଣି କେତେ ବାହାରିଲାଣି ଦେଖନ୍ତୁ। ହଳଦୀ ପକାଇଦେବେ, ତାପରେ ତାକୁ ଟିକେ ଚଲେଇବେ, ତାପରେ ତାକୁ ଘାଣ୍ଟି ଘାଣ୍ଟି ଦେବେ ଟମାଟୋକୁ। ତାପରେ ଭେଣ୍ଡି ଯେ ଭାଜିକି ରଖିଥିବେ, ସେଇଥିରେ ପକାଇଦେବେ। ତ ଟିକେ ଭେଣ୍ଡି ନେଇ ସାରିଲା ପରେ ସେଥିରେ କିଛି ଖଣ୍ଡ ବଡ଼ି ବି ଦେଇପାରିବେ। ମାନେ ବଡ଼ିକି ମୁଁ ଏମିତି ଚୁରି ଦେଲି ଆଉ ସେଇଥିରେ ପକାଇଦେଲି। ଅଧିକା ଦେଇପାରିବେ, ମୁଁ ଅଳ୍ପ ଦେଲି। ଏମିତି ତାକୁ ଶୁଖିଲା ଶୁଖିଲା କରିବେ, ପଖାଳ ଖାଇବେ। ତ ଏପଟେ ମୁଁ ପୁଣି ସେଇଟା ମାନେ ଛୁଆର ସେଇ ଚଣା ଯେ ଭାଜୁଥିଲି, ସବୁ ଗୁଣ୍ଡ ଛତୁଆ ବନେଇବା। କେହି ନାହାନ୍ତି, ସବୁ ଯାଇଛନ୍ତି ଭୋଟ ଦେବା ପାଇଁ, କିନ୍ତୁ ମୁଁ ଯାଇନି। କ'ଣ ପାଇଁ? କାହିଁକିନା ମୋର ଏଠି ଭୋଟର ଲିଷ୍ଟରେ ମୋର ନାଁ ଉଠି ନାହିଁ। ତ ଅଧେ ଖାଇସାରିଲିନି, ଶାଶୁ ମା ଖାଇନାହାନ୍ତି, ମୁଁ ଖାଇନି। ମାନେ ମୁଁ ଅଧା ତରକାରୀ ବନେଇ ବୁନେଇକି ଫିଙ୍ଗି ଫୁଙ୍ଗାଇ ରଖି ରୁଖାଇକି ମାମାକୁ ବାହାର କରିନି, କାହିଁକିନା ସେମାନେ ଗଲେ ମାନେ ମାମା ତ କାନ୍ଦିବ। ତ ସେଥିପାଇଁ ମୁଁ ଏଠି ତରକାରୀ ବନେଇକି ଆଉ ଆଳୁ କଷା ବନେଇବା। ଏବେ ଆଳୁ କଷା କେହି ଖାଇବାର ନାହିଁ, ସେଥିପାଇଁ ରାତିକି ବନେଇବି ବୋଲି ଯେତିକି ଏବେକାର ଖାଇବା ତରକାରୀ ମୁଁ ବନେଇ ଦେଇଥିଲି। ଆଉ ମାମା ପାଇଁ ଦେଖିଥିଲେ ସେଗୁଡ଼ାକ ଭାଜିଥିଲି, କିନ୍ତୁ ଚୁଡ଼ା ଭାଜିନି। ତାପରେ ଚୁଡ଼ାର ପ୍ୟାକେଟ୍ ଆସିକି ଅଛି ଅଧା କେଜି, ମାନେ ସେତିକି ଇଏରେ କେଜି ଚୁଡ଼ା ଦେବି। ସବୁ 100 100 ଗ୍ରାମର ମୁଁ ନେଇଛି। ଆଉ ଏଇଟା କେଜି ଚୁଡ଼ା ନେବି। ଆଉ ଜାଣିଛନ୍ତି, ତା ସାଥିରେ ମୁଁ ତ ୟୁଜ୍ କରେ ସବୁଦିନ, ମାମାକୁ ଦିଏ ତାଳ ମିଶ୍ରି। ତାଳ ମିଶ୍ରି ବି କେଜି, କିନ୍ତୁ କେଜି ଲାଗିବନି, ଯେତିକି ମିଠା ଲାଗିବ, ଅଧା କେଜି ଉପରେ ଲାଗିବ, ତ ସେତିକି ହିଁ ଦେବି। ତ ଚାଲନ୍ତୁ ଟିକେ ଚୁଡ଼ା ଭାଜି ନେବା, ତାପରେ କଥା ହେବା। ମୁଁ ଆଳୁ ତରକାରୀ ପାଇଁ ପ୍ରସ୍ତୁତି ଚଲେଇଛି, ଏପଟେ ଚୁଡ଼ା ଭାଜିବା ପାଇଁ ବସେଇଛି, କାହିଁକିନା ମାମା ଯାଇଛି ତାଙ୍କ ସାଥିରେ। ମୁଁ ତା ଭିତରେ ଚୁଡ଼ା ଟିକେ ଭାଜି ନେବି। ମାମାର ଛତୁଆ ପୁରା ସରିଯାଇଛି। ମୁଁ ଟିକେ ଥାଏ ବନେଇଦିଏ, କିନ୍ତୁ ଏଥର ପୁରା ସରିଯିବା ପରେ ବନଉଛି, ଟାଇମ୍ ହେଲାନି ତ ଏମିତି। ଆଉ ଚାଲନ୍ତୁ, ଏଇ ଚୁଡ଼ାକୁ ବି ଭାଜି ନେବା। ମୁଁ ଅଧା କେଜି ଚୁଡ଼ା ନେଇଛି ଆଉ ଅଧା କେଜି ରଖି ନେଇଛି। ତ ଚୁଡ଼ାକୁ ବି ଭାଜି ନେବା। ମାଇଁ ଯାଇଥିଲେ ଭୋଟ ଦେବା ପାଇଁ, କେ ପାର୍ଟିକି ଭୋଟ ଦେଲେ?
ମୁଁ ଜାଣେନି ରେ କିଏ।
ଭୋଟ ଦେଲେ କେ ପାର୍ଟିକି ସେ ଜାଣନ୍ତିନି। ମାମା କେ ପାର୍ଟିକି ଭୋଟ ଦେଇକି ଆସିଲା, ପଚାରିବା ତାକୁ। ମାମା ଭୋଟ ଦେଲାନି, ମାମା ବେଲୁନ ନେଇକି ଆଇଛି। ଭୋଟ ନା ଭୋଟ ଦିଅନ୍ତୁ, ବେଲୁନ ନିଅନ୍ତୁ। ଦେଇକି ଚାଲି ଆଇଲେ। ଶାଶୁ ମା ଜାଣିନାହାନ୍ତି କୋଉଠି ଭୋଟ ଦେଲେ। ସେ ସବୁଥର ଯାଆନ୍ତି, କୁହନ୍ତି ମୁଁ ଦେଇବି କାଲି, ମୁଁ ଯାହାକୁ କାଲି ଦେବି। ତ ସେ କଥା କହିହେବନି କାହାକୁ ଭୋଟ ଦିଆହେଲା କ'ଣ କଥା, ସେଟା ସିକ୍ରେଟ୍ ସମସ୍ତଙ୍କର ଥାଏ। ଆଉ ତ ଚାଲନ୍ତୁ, ଆମର ଏଠି ଚୁଡ଼ା ଭଜା ଚାଲିଛି, ମସଲା କଷି ଦେଇଛି, ଆଳୁଦମ ଟିକେ ବନେଇଦେବା। ମାମା ଖାଇନାହିଁ, ପଳେଇଥିଲା, ତାକୁ ଟିକେ କହିବା। ଚୁଡ଼ା ଭଜା ଆମର ହେଇଗଲା, ଏଠି ଆଳୁଦମ ବି ହେଇଗଲାନି। ମାମୁଁ, କାହାକୁ ଭୋଟ ଦେଲ?
ମୋର ଯାହାକୁ ମନ ହେଲା ଦେଲି।
ଦବା ନା?
ହଁ।
ଯିଏ କିଛି କରିବ ତାକୁ ଦବା।
ଛୁଆ ପରୀକ୍ଷା ଦେଲେ ପାସ୍ ଫେଲଟା ଜଣା ପଡ଼ିବ।
ଯାଇଥିଲା, ପଳେଇ ଆସୁଛୁ।
ଖାଇବାର ନାହିଁ, ପାଣି ଖାଉଛି କେମିତି?
ଚାଟି ଚାଟିକା।
କୋଉ ଖାଉଛି? ତରକାରୀ ଖାଉଛି ନାଇଁ? ଇ ମା, ପାଣି ଉଦା ହେଇଗଲା ପୁରା।
ଇ କି ଗୁଣ ଲୋ ମାମା! ଆ ଦେଖ ଦେଖ, ନିଶା ନାଗିଛି ଗୋଟେ ଆଉ।
ଖିଆପିଆ ସରିଲା, ସନ୍ଧ୍ୟା ହେଇଗଲା। ଏଠି ମୁଁ ମାମା ପାଇଁ ଛତୁଆ ବନେଇବା ପାଇଁ ବସିଗଲି। ସବୁକୁ ଗ୍ରାଇଣ୍ଡିଙ୍ଗ କରିବି, ମିଶ୍ରି ଗ୍ରାଇଣ୍ଡିଙ୍ଗ କରିବି, ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିବି, ବୁଟ, ମୁଗ, ବାଦାମ ଯାହା ବି ସବୁ ନେଇଛି ସବୁ ଗ୍ରାଇଣ୍ଡିଙ୍ଗ କରିବି। ତାକୁ କରିବି ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ଡବାକୁ ପୁରେଇ ନେବି। ମୁଁ ଅଧା କେଜି ଚୁଡ଼ାର ବନେଇଛି ଆଉ ସେଗୁଡ଼ାକରୁ 50 50 ଗ୍ରାମ ନେଇଛି। ଯଦି କେଜି ଚୁଡ଼ା ନେଇଥାନ୍ତି ତ ସବୁକୁ ନେଇଥାନ୍ତି। ତ ଏମିତି କରିକି ସବୁ ନେଉଛି। ଦେଖନ୍ତୁ, ଚାଲିଛି ମୋର ଗ୍ରାଇଣ୍ଡିଙ୍ଗ। ଆଜି ଜମାରୁ ଛତୁଆ ମାମାର ନଥିଲା। ଆଉ ସେପଟେ ପୁଣି ଦିଅର ଆସିଲେ। ସେ ଦିଅର ଭୋଟ ପାଇଁ ଯାଇଥିଲେ। ଭୋଟରେ ତାଙ୍କ କାଉଣ୍ଟରରେ ବସେଇଥିଲେ ନା କ'ଣ ମୁଁ ଜାଣିନି। ଭୋଟ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ, ମୁଁ କେବେ ହିଁ ଭୋଟ ଦେଇନି। ତ କେମିତି ଦିଅନ୍ତି କ'ଣ କଥା, ମୁଁ ସେ ବିଷୟରେ ଟିକେ ବି ଆଇଡ଼ିଆ ନାହିଁ। ଆଉ ମୋତେ ଗ୍ରାଇଣ୍ଡର ଚାଲିଲେ ମୋ ମୁଣ୍ଡ ବିନ୍ଧେ। ତ ଛତୁଆ ହେଇଗଲା, ମୁଁ ତାକୁ ଏବେ ଡବା ଭିତରେ ପୂରେଇ ନେବି। ଦେଖନ୍ତୁ, ଏମିତି ଦୁଇଟା ଡବାରେ ପୂରେଇ ନେବି। ମୁଁ ଆଳୁ ଚପକୁ ଏମିତି ଖଣ୍ଡ ଖଣ୍ଡ କରିକି ନେଇ ନେଇଛି। ସେଇଥିରେ କିଛି ମୁଢ଼ି ପକାଇଦେବା, ମୋର ଖାଇବା ଷ୍ଟାଇଲ୍। ତ ମୁଢ଼ି ଦେଇ ସାରିଲା ପରେ ସେଇଥିରେ କିଛି ପିଆଜ ପକାଇଦେବେ। ଏବେ ସେଇଥିରେ କିଛି ମିକ୍ସଚର୍ ପକାଇଦେବେ। ତ ମୁଁ ଭାବିଲି ଏଥିରେ ଆଉ କିଛି ପକାଇବାର ନାହିଁ, ଟିକେ ଖଟା ପକାଇବାର ଅଛି। ତ ମୁଁ ସେଥିପାଇଁ ଆଚାର ନେଇନେଲି, ଆଚାର, ତେଲ ଆଉ ମସଲା। ତ ଏମିତି ତ ଖାଇବା। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ତ ରହୁଛି, ବାଇ, ଜୟ ଜଗନ୍ନାଥ। ଚାଲନ୍ତୁ ମୁଢ଼ି ଖାଇବା।